ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବବୁଲ ଆପଣଙ୍କୁ AB plus farming Odisha channel ସ୍ୱାଗତ ଜଣାଉଛି। ଆଜି ଆମେ ମାଣ୍ଡିଆ ଚାଷ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ମାଣ୍ଡିଆ ଚାଷର ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଗ୍ରୀଷ୍ମ ଋତୁରେ ମାଣ୍ଡିଆ ତଳି ପକାଯାଏ। ଆଷାଢ଼ ମାସ ବା ବର୍ଷା ଋତୁରେ ଜମିରେ ରୋପଣ କରାଯାଏ, ଯାହାକି ମାଟିର ଉର୍ବରତା ଏବଂ ମାଟିର ଉଚ୍ଚତା ଏବଂ ଖାଲର ହିସାବ ନଥାଏ। ଏତଦ୍ ଦ୍ୱାରା ମାଣ୍ଡିଆ ଗୋଟାଏ ଏମିତି ସୁଷମ ଫସଲ, ଯାହାକି ପାହାଡ଼ ତଳେ ମଧ୍ୟ ଲଗାଯାଏ। ଫଳରେ ଚାଷୀ ଅଧିକ ଉତ୍ପାଦନ ପାଇଥାଏ। ମାଣ୍ଡିଆ ଗୋଟାଏ ଏମିତି ଚାଷ, ଯାହାକି ସ୍ୱଳ୍ପ ଖର୍ଚ୍ଚ ଏବଂ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯାଏ। ମାଣ୍ଡିଆର ଏମିତି ଗୁଣ ଅଛି, ଯାହାଫଳରେ ଶ୍ୱେତସାର 72 ଭାଗ, ପୁଷ୍ଟିସାର 12 ଭାଗ, ସ୍ନେହସାର 1.20 ଭାଗ, ଖଣିଜ ପଦାର୍ଥ 2.25 ଭାଗ, ପଟାସ 3.99 ଭାଗ, ଭିଟାମିନ୍ ଏ 17 ମିଲିଗ୍ରାମ। ମାଣ୍ଡିଆରେ ଭିଟାମିନ୍ ବି ଥିବାରୁ ଏହା ଡାଇବେଟିସ୍ ରୋଗ ପାଇଁ ଏହା ଉପାଦେୟ ଅଟେ। ଏହା ସଙ୍ଗେ ସଙ୍ଗେ ଏଥିରେ ମଧ୍ୟ କୋଷ୍ଠକାଠିନ୍ୟ, ପେଟ ଥଣ୍ଡା କରିଥାଏ, ପେଟର ଗ୍ୟାସ୍ ଦୋଷ ନିରାକରଣ କରିଥାଏ। ଦୀର୍ଘ 40 ବର୍ଷ ପୂର୍ବେ ମାଣ୍ଡିଆର ଚାହିଦା ଉପରେ ଥିବା ଉପଲବ୍ଧକୁ ନେଇ ଚାହିଦା କରୁଥିଲେ। ବର୍ତ୍ତମାନ ମାଣ୍ଡିଆକୁ ଚାହିଦା ନ କରିବାର କାରଣ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉତ୍ପାଦନ ହୋଇପାରୁଛି। ଏହି ଚାଷରେ ପାଣିର ଆବଶ୍ୟକତା ବହୁତ କମ୍ ହୋଇଥାଏ। ବିଲରେ ମାଣ୍ଡିଆ ଲଗାଇବାକୁ ହେଲେ ଆମକୁ ବିହନ ଆଣିବାକୁ ପଡ଼ିଥାଏ। ସେଥିମଧ୍ୟରୁ ବିଭିନ୍ନ ବିହନ ଗୁଡ଼ିକ ହେଲା ଭୈରବୀ ବିହନ, ଅର୍ଜୁନ, କାଳୁଆ, ବୁଢ଼ା ମାଣ୍ଡିଆ, ଚିଲିକା, ଶୁଭ୍ରା। ଏସବୁ ମଞ୍ଜି ବିଭିନ୍ନ ପ୍ରକାର ବିହନରେ କାର୍ଯ୍ୟ କରେ। ତେଣୁ AB plus farming Odisha channel ତରଫରୁ ଭାରତବର୍ଷରେ ଥିବା ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ମାଣ୍ଡିଆ ଚାଷ ମିଳିମିଶି କରିବା ଏବଂ ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ ସାର ଏବଂ ଜଳର ଆବଶ୍ୟକତା ଖୁବ୍ କମ୍ ଥାଏ। ଏହାଦ୍ୱାରା ଆମେ ଅମଳ ଅଧିକ ପରିମାଣରେ ପାଇପାରୁ। ତେଣୁ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଗୁଡ଼ିକ ହେଲା ମାଣ୍ଡିଆ ପିଠା, ମାଣ୍ଡିଆ ଯାଉ, ମାଣ୍ଡିଆ କେକ୍, ମାଣ୍ଡିଆ ସୁପ୍ ଏବଂ ମାଣ୍ଡିଆ ଚାହା ମଧ୍ୟ ହେଲାଣି। ମାଣ୍ଡିଆ ଗୋଟିଏ ମନୁଷ୍ୟ ଶରୀର ପାଇଁ ଔଷଧୀୟ ଭାବରେ କାମ କରିଥାଏ। ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆର ଏମିତି ସବୁ ପ୍ରକାର ଉପକାରିତା ଗୁଣ ଥିବାରୁ ଚାଷୀ ଭାଇଙ୍କୁ ଅନୁରୋଧ କରାଯାଉଛି ଯେ ମାଣ୍ଡିଆ ରୋପଣ କରନ୍ତୁ, ଯାହାକି ଭାରତ ସରକାରଙ୍କ ଦ୍ୱାରା ମାଣ୍ଡିଆକୁ GI tag ନାମରେ ଘୋଷଣା କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ତ ମାଣ୍ଡିଆ ଚାଷର ଉପକାରିତା ବିଷୟରେ ଜାଣିଲେ। ଆଜି ତ ସମୟ ହୋଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ।